ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆମେ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆଉ ଓଆଇଏସ୍ଏଫ୍ କନଷ୍ଟେବଲ ଏକ୍ଜାମ ପାଇଁ ଯେଉଁ ମକ୍ ଟେଷ୍ଟ ସିରିଜ ଆରମ୍ଭ କରିଛେ, ସେଇ ମକ୍ ଟେଷ୍ଟ ସିରିଜର ଆଜିର ଦିନରେ ଆସ ଡିସ୍କସନ୍ କରିବା ଜେନେରାଲ ନଲେଜର ଆଉ ଗୋଟିଏ ମକ୍ ଟେଷ୍ଟ। ଦେଖିକରି ଜାଣିପାରୁଥିବ, ଏଇଟା ଜିକେର ମକ୍ ଟେଷ୍ଟ ନମ୍ବର 14। ଏଇ ମକ୍ ଟେଷ୍ଟ ପୂର୍ବରୁ ଆମେ ଜିକେର 13ଟି ମକ୍ ଟେଷ୍ଟ କରିସାରିଲେଣି। ଆଶା କରୁଛି ସେସବୁ ମକ୍ ଟେଷ୍ଟ ତୁମେ ଦେଖିଥିବ। ଆଜିର ମକ୍ ଟେଷ୍ଟରେ ପୂର୍ବ ମକ୍ ଟେଷ୍ଟ ମାନଙ୍କ ପରି ସମୁଦାୟ 15ଟି ପ୍ରଶ୍ନ ଅଛି ଆଉ ସେସବୁ ପ୍ରଶ୍ନ ପରୀକ୍ଷାରେ ପଡ଼ିବା ଭଳି। ତେଣୁ ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କର। ଚେଷ୍ଟା କର ଅଧିକ ନମ୍ବର ରଖିବାକୁ। ଯାହା ସ୍କୋର ରହିବ ତାହା ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣେଇବ। ଆଉ ଯଦି ଆଜିର ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍ କରିନେବ ଆଉ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବ। କ'ଣ କହୁଛ, କରିନେବ ନା? ଦେଖିବା ଆଜିର ପ୍ରଥମ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। ପ୍ରଥମ ପ୍ରଶ୍ନ ଅଛି, Panchayati Raj system has a dash tier structure. ଆମର ପଞ୍ଚାୟତିରାଜ ବ୍ୟବସ୍ଥାରେ କେତେଟା ଟାୟାର ଅଛି, କେତେଟା ସ୍ତର ଅଛି? ଅପସନ୍ ଅଛି 3, 4, 5, ଲାଷ୍ଟ ଅପସନ୍ ଅଛି 3 ଅର୍ 4। କ'ଣ କଲ? ଯଦି ତୁମେ ଅପସନ୍ ଏ ଚୁଜ୍ କରିଥା, ତାହେଲେ ତୁମେ ଠିକ୍ କରିଛ। ଆମର ପଞ୍ଚାୟତିରାଜ ବ୍ୟବସ୍ଥା ହେଉଛି ତ୍ରିସ୍ତରୀୟ। ଗାଁ ଲେବୁଲରେ, ଭିଲେଜ ଲେବୁଲରେ ଗ୍ରାମ ପଞ୍ଚାୟତ, ବ୍ଲକ ଲେବୁଲରେ ପଞ୍ଚାୟତ ସମିତି ଆଉ ଡିଷ୍ଟ୍ରିକ୍ଟ ଲେବୁଲରେ ଜିଲ୍ଲା ପରିଷଦ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 2 number, My Dear Bapu is written by. My Dear Bapu ବହିଟିକୁ କିଏ ଲେଖିଛନ୍ତି? ଅପସନ୍ ଅଛି ଗୋପାଳ କୃଷ୍ଣ ଗାନ୍ଧୀ, ଯଶୱନ୍ତ ସିଂ, ରାମଚନ୍ଦ୍ର ଗୁହା ଆଉ ଲାଷ୍ଟ ଅପସନ୍ କେ ଏନ୍ ପାନିକର। କୋଉ ଅପସନଟା ଚୁଜ୍ କଲ? ଜାଣିନ? ତାହେଲେ ମନେ ରଖ, ଗୋପାଳ କୃଷ୍ଣ ଗାନ୍ଧୀ, ଯିଏ ମହାତ୍ମା ଗାନ୍ଧୀଙ୍କର ଗ୍ରାଣ୍ଡସନ୍ ମାନେ ନାତି, ସିଏ ହିଁ ଲେଖିଥିଲେ ମାଇ ଡିଅର ବାପୁ ବହି। ଇଏ ଥିଲେ ଜଣେ ପ୍ରଶାସକ, ଆଡମିନିଷ୍ଟ୍ରେଟର। ଇଏ ଥିଲେ ୱେଷ୍ଟ ବେଙ୍ଗଲର ପୂର୍ବତନ ଗଭର୍ଣ୍ଣର। ଦେଖିବା ପରବର୍ତ୍ତୀ ପ୍ରଶ୍ନ 3 number, Who among the following was the 10th and last Guru of the Sikhs? Sikh ମାନଙ୍କର ଦଶମ ତଥା ଶେଷ ଗୁରୁ କିଏ? ଅପସନ ଅଛି ଗୁରୁ ଗୋବିନ୍ଦ ସିଂ, ଗୁରୁ ଅଙ୍ଗଦ, ଗୁରୁ ଅର୍ଜନ ଦେବ ଆଉ ଗୁରୁ ତେଗ ବାହାଦୁର। କରିନେଲ? ଯଦି ତୁମେ ଅପସନ ଏ ଚୁଜ୍ କରିଥା, ତାହେଲେ ତୁମେ ଠିକ କରିଛ। ଗୁରୁ ଗୋବିନ୍ଦ ସିଂ ଥିଲେ ଶିଖ ମାନଙ୍କର ଶେଷ ଗୁରୁ ତଥା ଦଶମ ଗୁରୁ। ଆଉ ତାଙ୍କ ବାପା ଗୁରୁ ତେଗ ବାହାଦୁର ଥିଲେ ନବମ ଶିଖ ଗୁରୁ, ଯାହାଙ୍କୁ ଆଉରଙ୍ଗଜେବ ହତ୍ୟା କରିଥିଲେ। ଗୁରୁ ତେଗ ବାହାଦୁରଙ୍କ ପରେ ତାଙ୍କ ପୁଅ ଗୁରୁ ଗୋବିନ୍ଦ ସିଂ ଶିଖ ମାନଙ୍କର ଦଶମ ଗୁରୁ ହେଇଥିଲେ। ଆଉ ଶିଖ ମାନଙ୍କୁ ସେ ଅର୍ଗାନାଇଜ କରିଥିଲେ, ସଂଗଠିତ କରିଥିଲେ ଆଉ ଗଢ଼ିଥିଲେ ଗୋଟେ ଯୋଦ୍ଧା ଗୋଷ୍ଠୀ, କମ୍ୟୁନିଟି ଅଫ ୱାରିୟର୍ସ, ଯାହାକୁ କୁହାଯାଉଥିଲା ଖାଲସା। ମନେ ରଖିବ, ଖାଲସା। ଦେଖିବା ପରବର୍ତ୍ତୀ ପ୍ରଶ୍ନ 4 number, Capital of Meghalaya is. Meghalaya ଗୋଟିଏ ରାଜ୍ୟ, ତାର ରାଜଧାନୀ କ'ଣ ବୋଲି ପଚାରିଛି। ଏମିତି ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳର ରାଜଧାନୀ ପଚାରିପାରେ, ତେଣୁ ନିଜକୁ ସେମିତି ପ୍ରସ୍ତୁତ କର। ଅପସନ୍ ଅଛି ଦିସପୁର, କୋହିମା, ଶିଲଙ୍ଗ ଆଉ ସିମଲା। କରିନେଲ? ଜମା କନଫ୍ୟୁଜ ହୁଅନି। ଉତ୍ତର ହେଉଛି ଅପସନ୍ ସି, ମେଘାଳୟର ରାଜଧାନୀ ଶିଲଙ୍ଗ ଆଉ ସିମଲା ହେଉଛି ହିମାଚଳ ପ୍ରଦେଶର ରାଜଧାନୀ। କୋହିମା ନାଗାଲାଣ୍ଡର ରାଜଧାନୀ ଆଉ ଦିସପୁର ଯୋଉ ଅଛି ଅପସନ୍ ଏ ରେ, ସେଇଟା ହେଉଛି ଆସାମର ରାଜଧାନୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର କ'ଣ ଅଛି? In which year did India become a republic? Bharat କେବେ ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଣତ ହୋଇଥିଲା? ଅପସନ୍ ଏଇ ଚାରିଟା ଅଛି, ୟାରି ଭିତରେ ଠିକ ଉତ୍ତର ଲୁଚିକି ଅଛି। କରିନେଲ? କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ୍ ଡି ଚୁଜ୍ କରିଥା, ତାହେଲେ ତୁମେ ଠିକ କରିଛ। 1947ରେ ଆମେ ସ୍ୱାଧୀନ ହୋଇଥିଲୁ, କିନ୍ତୁ ଆମର ଯୋଉ ସମ୍ବିଧାନ ତାହା କାର୍ଯ୍ୟକାରୀ ହେଇଥିଲା 1950 ମସିହା ଜାନୁଆରୀ 26ରେ। ସେବେଠାରୁ ଆମ ଦେଶ ଭାରତ ସାଧାରଣତନ୍ତ୍ର ମାନେ ରିପବ୍ଲିକ ଭାବରେ ପରିଗଣିତ ହୋଇ ଆସୁଅଛି। ତେଣୁ ଉତ୍ତର 1950। ଯେଉଁମାନେ କରିଛ, ଠିକ ହିଁ କରିଛ। ଦେଖିବା 6 ନମ୍ବର କ'ଣ ଅଛି? The call for total revolution was given by. Total revolution ଏଇ ଡାକରା କିଏ ଦେଇଥିଲେ? ଟୋଟାଲ ରିଭଲ୍ୟୁସନ ମାନେ ସମ୍ପୂର୍ଣ୍ଣ କ୍ରାନ୍ତି। ଅପସନ ଅଛି ମହାତ୍ମା ଗାନ୍ଧୀ, ଭଗତ ସିଂ, ଡକ୍ଟର ଭୀମରାଓ ଆମ୍ବେଦକର ଆଉ ଜୟପ୍ରକାଶ ନାରାୟଣ। କରିନେଲ? କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଲୋକନାୟକ ଜୟପ୍ରକାଶ ନାରାୟଣ। ଇଏ 1970sରେ ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କର ଗଭର୍ଣ୍ଣମେଣ୍ଟ ଥିଲା, ତା ବିରୁଦ୍ଧରେ ସମ୍ପୂର୍ଣ୍ଣ କ୍ରାନ୍ତିର ଡାକରା ଦେଇଥିଲେ ଲୋକନାୟକ ଜୟପ୍ରକାଶ ନାରାୟଣ। ମନେ ରଖିବ। ଦେଖିବା 7 ନମ୍ବର ପ୍ରଶ୍ନ, What does the abbreviation SEBI stand for? ସେବିର full form କ'ଣ?
ଏଇ ଚାରିଟା ଅପସନ୍ ଅଛି, ଗୋଟିଏ ପରେ ଗୋଟିଏ ପଢିନିଅ ଆଉ ଠିକ ଅପସନଟା କ'ଣ ହବ ଚୁଜ୍ କର। ସେବି, ତାର ଫୁଲ ଫର୍ମ ହେଉଛି ଅପସନ୍ ସି। ଯେଉଁମାନେ କରିଛ ଠିକ କରିଛ, Securities and Exchange Board of India. ଏଇ ସେବି କଣ୍ଟ୍ରୋଲ କରେ ଆମର ସିକ୍ୟୁରିଟି ମାର୍କେଟକୁ, ମନେ ରଖିବ। ଦେଖିବା 8 ନମ୍ବର ପ୍ରଶ୍ନ। Who has been honored with the Indian of the Year 2025 award? କିଏ Indian of the Year 2025 ଏଇ ଆୱାର୍ଡ ପାଇଛନ୍ତି? ରତନ ଟାଟା, ନରେନ୍ଦ୍ର ମୋଦି, ଜୟ ଶାହା, ବିରାଟ କୋହଲି। କରିନେଲ? କରେଣ୍ଟ ଆଫେୟାର୍ସର ପ୍ରଶ୍ନ। ଉତ୍ତର ହେଉଛି ଅପସନ ସି, ଜୟ ଶାହା, ଯିଏ ଅମିତ ଶାହାଙ୍କର ସୁପୁତ୍ର। ଅମିତ ଶାହା ଆମର ହୋମ ମିନିଷ୍ଟର, ତାଙ୍କର ପୁଅ ହେଲେ ଜୟ ଶାହା, ଯିଏ ଏବେ ଅଛନ୍ତି ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲର ଚେୟାରମ୍ୟାନ, ଆଇସିସିର ଚେୟାରମ୍ୟାନ ଅଛନ୍ତି। ସିଏ ପାଇଛନ୍ତି Indian of the Year 2025 award. ଏଇ ଦେଖିନିଅ, ଇଏ ହେଉଛନ୍ତି ଜୟ ଶାହା। ସେ ପାଇଲେ ଆୱାର୍ଡଟିକୁ Indian of the Year 2025। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଲ୍ପସ୍ ମାଉଣ୍ଟେନ ରେଞ୍ଜ, ଆଲ୍ପସ୍ ପର୍ବତ ଶ୍ରେଣୀ is located in which continent? କୋଉ ମହାଦେଶରେ? ଅପସନ୍ ଏଇ ଚାରିଟା ଅଛି, ଭାବିଚିନ୍ତି ଚୁଜ୍ କର। କରିନେଲ? କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ଏ। ଯେଉଁମାନେ କରିଛ ବହୁତ ବଢିଆ କରିଛ। ୟୁରୋପରେ ଅଛି ଆଲ୍ପସ୍। ତୁମେ କହିବ ନର୍ଥ ଆମେରିକାରେ? ନର୍ଥ ଆମେରିକାରେ ଅଛି ଆମର ରକି। ଆଉ ସାଉଥ ଆମେରିକାରେ ଆଣ୍ଡିଜ। ଆଉ ଆଫ୍ରିକାରେ ମନେ ପଡୁଛି ଆଟଲାସ। ଆଟଲାସ ପର୍ବତ ଶ୍ରେଣୀ ଆଫ୍ରିକାରେ। ମନେ ରଖିବ ଏଗୁଡ଼ା ସବୁ। ଦେଖିବା 10 ନମ୍ବର ପ୍ରଶ୍ନ। Which of the following is the second largest ocean in the world? ୱାର୍ଲଡରେ ଦ୍ୱିତୀୟ ବୃହତ୍ତମ ମହାସାଗର କିଏ? ଏଇ ଚାରିଟା ଅପସନ ଅଛି। କରିନେଲ? କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ ଏ, ଆଟଲାଣ୍ଟିକ ମହାସାଗର। ଇଏ ହେଉଛି ଦ୍ୱିତୀୟ ବୃହତ୍ତମ ମହାସାଗର। ସବୁଠାରୁ ବଡ଼ ମହାସାଗର ପ୍ୟାସିଫିକ ଓସିନ୍ ବା ପ୍ରଶାନ୍ତ ମହାସାଗର। କମେଣ୍ଟ ସେକ୍ସନରେ ଜଣେଇବ ଥାର୍ଡ ଲାର୍ଜେଷ୍ଟ ଓସିନ୍ କିଏ? ଏଇ ଦେଖିନିଅ ଆଟଲାଣ୍ଟିକ ଓସିନ୍। ସେପ୍ ଦେଖିନିଅ, କୋଉ ସେପ୍? ଏ ସେପ୍। ମନେ ରଖିବ, ସେପ୍ ଉପରେ ବି ପ୍ରଶ୍ନ ପଚାରିପାରେ। ଆକୃତି ହେଉଛି ଏସ୍ ଆକୃତି। ଦେଖିବା 11 ନମ୍ବର ପ୍ରଶ୍ନ। Which of the following scientist invented telescope? ଦୂରବୀକ୍ଷଣ ଯନ୍ତ୍ର କିଏ ଉଦ୍ଭାବନ କରିଥିଲେ? ଥୋମାସ ଏଡିସନ, ଗାଲିଲିଓ ଗାଲିଲି, ଜୋହାନ୍ସ ଗୁଟେନବର୍ଗ ଆଉ କାର୍ଲ ବେଞ୍ଜ। କରିନେଲ? ଯଦି ତୁମେ ଅପସନ ବି ଚୁଜ୍ କରିଥା, ତାହେଲେ ତୁମେ ଠିକ କରିଛ। ଗାଲିଲିଓ ଗାଲିଲି ଟେଲିସ୍କୋପ ଉଦ୍ଭାବନ କରିଥିଲେ। ତାହେଲେ ଥୋମାସ ଏଡିସନ କ'ଣ ଉଦ୍ଭାବନ କରିଥିଲେ? ଇଲେକ୍ଟ୍ରିକ ବଲ୍ବ। ମନେ ରଖିବ, ଇଲେକ୍ଟ୍ରିକ ବଲ୍ବ ଉଦ୍ଭାବନ କରିଥିଲେ ଥୋମାସ ଆଲଭା ଏଡିସନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 12 number. The equatorial circumference of the earth is nearly, ପାଖାପାଖି କେତେ କିଲୋମିଟର? 31,000 କିଲୋମିଟର, 40,000 କିଲୋମିଟର, 50,000 କିଲୋମିଟର ଆଉ 64,000 କିଲୋମିଟର ଅଛି। ଇକ୍ୱେଟର ପାଖରେ, ମାନେ ବିଷୁବବୃତ୍ତ ପାଖରେ ପୃଥିବୀର ପରିଧି କେତେ ହବ? ଉତ୍ତର ହେଉଛି ଅପସନ ବି, 40,000 କିଲୋମିଟର, ପାଖାପାଖି 40,075 କିଲୋମିଟର। ମନେ ରଖିବ। ଆଉ ପୋଲ ପାଖରେ, ମାନେ ପୋଲାର ସର୍କୁମଫେରେନ୍ସ କେତେ କିଲୋମିଟର? ୟାଠାରୁ ଟିକେ କମ୍, 40,008 କିଲୋମିଟର। କାହିଁକି ନା ଇକ୍ୱେଟର ପାଖରେ ଆମର ପୃଥିବୀ ଟିକେ ସାମାନ୍ୟ ସ୍ଫୀତ, ମାନେ ଫୁଲି ଯାଇଛି। କିନ୍ତୁ ପୋଲାର ସର୍କୁମଫେରେନ୍ସ ମାନେ ଦୁଇଟି ଯୋଉ ପୋଲ, ଦୁଇଟି ଯୋଉ ମେରୁ, ସେଇ ମେରୁରୁ ମେରୁ ସେଇ ପରିଧିଟା ହେଉଛି 40,008 କିଲୋମିଟର। ଦେଖିବା ପରବର୍ତ୍ତୀ ପ୍ରଶ୍ନ 13 number. What is the name of India's first regional rural bank which was launched in 1975? ପ୍ରଥମ ରିଜିଓନାଲ ରୁରାଲ ବ୍ୟାଙ୍କ, RRB କିଏ? ଅପସନ ଏଇ ଚାରିଟା ଅଛି। କରିନେଲ? କୋଉ ଅପସନଟା ଚୁଜ୍ କଲ? ଉତ୍ତର ହଉଛି ପ୍ରଥମ ବ୍ୟାଙ୍କ। ଏଟା 1975ରେ ହେଇଥିଲା। ତାର ହେଡକ୍ୱାର୍ଟର ଥିଲା ୟୁପିର ମୋରଦାବାଦ। ୟୁପିର ମୋରଦାବାଦ, ମନେ ରଖିବ, ମୋରଦାବାଦରେ ତାର ହେଡକ୍ୱାର୍ଟର ଥିଲା। ଏଇଟା ଆମର ଫିଫ୍ଥ 5 ଇୟର ପ୍ଲାନ୍ ବେଳେ ହେଇଥିଲା। ଫିଫ୍ଥ 5 ଇୟର ପ୍ଲାନ୍ 1974ରୁ 78। ସେ 1975ରେ ଆମର ପ୍ରଥମ ରିଜିଓନାଲ ରୁରାଲ ବ୍ୟାଙ୍କ ଗଠିତ ହେଇଥିଲା। ତା ନାଁ ପ୍ରଥମ ବ୍ୟାଙ୍କ, ମନେ ରଖିବ। ଦେଖିବା 14 ନମ୍ବର ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନର ପୂର୍ବ ପ୍ରଶ୍ନ। Which acid does an ant sting possess? Methanoic acid, oxalic acid, lactic acid ଆଉ ସାଇଟ୍ରିକ୍ ଏସିଡ୍। ପିମ୍ପୁଡ଼ି କାମୁଡ଼ିଲେ କଷ୍ଟ ହୁଏ ନା? କାହିଁକି? କାହିଁକି ନା ସେଥିରେ ଗୋଟେ ଏସିଡ୍ ଥାଏ। କୋଉ ଏସିଡ୍ ତାହେଲେ ଖୋଜୁଥିବ? ଫର୍ମିକ୍ ଏସିଡ୍ ନାହିଁ? କିନ୍ତୁ ଫର୍ମିକ୍ ଏସିଡ୍ ଯେ ନାହିଁ ଅପସନ୍ ଭିତରେ। ଅପସନ୍ ଭିତରେ ତାହେଲେ ଯୋଉ ଅଛି ସବୁ ଅପସନ୍, ତା ଭିତରୁ ଏଇ ଅପସନ୍ଟା ଠିକ ହବ, କାହିଁକିନା ମିଥାନୋଇକ୍ ଏସିଡ୍ ଯାହା, ଫର୍ମିକ୍ ଏସିଡ୍ ସେଇଆ। ତାର ଫର୍ମୁଲା ହେଉଛି HCOOH, ମନେ ରଖିବ। ଦେଖିବା ଆଜିର ଶେଷ ପ୍ରଶ୍ନ। Under which 5-year plan the steel plants of Rourkela, Bhilai ଆଉ ଦୁର୍ଗାପୁର ୱେର୍ ଏଷ୍ଟାବ୍ଲିଶଡ? ଏଇ ତିନିଟା ଷ୍ଟିଲ୍ ପ୍ଲାଣ୍ଟ କୋଉ 5 ଇୟର ପ୍ଲାନ୍, କୋଉ ପଞ୍ଚବାର୍ଷିକ ଯୋଜନା କାଳରେ ଏଷ୍ଟାବ୍ଲିଶ ହେଇଥିଲା? ସେକେଣ୍ଡ, ଫୋର୍ଥ, ସେଭେନ୍ଥ ଆଉ ଥାର୍ଡ। କରିନେଲ? କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି option A, second 5 year plan, ଯୋଉଟା 1956ରୁ 61 ଯାକେ ଚାଲିଥିଲା। ସେତିକି ବେଳେ ଆମ ଓଡ଼ିଶାରେ ରାଉରକେଲା ଜର୍ମାନୀ ସହାୟତାରେ, ମନେ ରଖିଛ ନା, ୱେଷ୍ଟ ଜର୍ମାନୀ, ଆଉ ଛତିଶଗଡ଼ର ଭିଲାଇ ଠାରେ କାହା ସହାୟତାରେ? ୟୁଏସ୍ଏସ୍ଆର୍। ଆଉ ଦୁର୍ଗାପୁର, ୱେଷ୍ଟବେଙ୍ଗଲର ଦୁର୍ଗାପୁର ଠାରେ ଆମର ବ୍ରିଟେନ ସହାୟତାରେ ହେଇଥିଲା। ଷ୍ଟିଲ୍ ପ୍ଲାଣ୍ଟ ଗୁଡାକ ପ୍ରତିଷ୍ଠା କରାଯାଇଥିଲା। ମନେ ରଖିବ, ସେକେଣ୍ଡ 5 ଇୟର ପ୍ଲାନ୍ ଆଉ କୋଉ କୋଉ ଦେଶ ସହାୟତାରେ। ରାଉରକେଲାରେ ଜର୍ମାନୀ ସହାୟତାରେ, ଛତିଶଗଡ଼ର ଭିଲାଇଠାରେ ୟୁଏସ୍ଏସ୍ଆର୍ ସହାୟତାରେ ଆଉ ୱେଷ୍ଟବେଙ୍ଗଲର ଦୁର୍ଗାପୁର ଠାରେ ବ୍ରିଟେନ ସହାୟତାରେ। ଲେଖିଲେ ମନେ ରହିବ, ଯଦି ମନେ ରହୁନି ଲେଖିନିଅ। ଆମର ସବୁ ତ ପ୍ରଶ୍ନ ଡିସ୍କସନ ସରିଯାଇଛି। ସମୁଦାୟ 15ଟି ପ୍ରଶ୍ନ ଥିଲା। ସ୍କୋର କେତେ କ'ଣ ରଖିଲ ତାହା କମେଣ୍ଟ ସେକ୍ସନରେ ଜଣେଇବ। ତା ସହିତ ନିଜର ଯଦି କିଛି ସୁଚିନ୍ତିତ ମତାମତ ଥାଏ, ତାହେଲେ ତାହା ମଧ୍ୟ ଜଣେଇବ। ତେବେ ତୁମର କମେଣ୍ଟ ଅପେକ୍ଷାରେ ରହୁଛି। ପୁଣି ଆରଥରକୁ ଖୁବ୍ ଶୀଘ୍ର ଆଉ ଗୋଟିଏ ଭିଡ଼ିଓ ନେଇ ତୁମମାନଙ୍କ ପାଖରେ ହାଜର ହେବି। ସେତେବେଳେ ଯାଏଁ ରହୁଛି। Thank you all.